ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ଆମର କ୍ଲାସ୍ 9 ଟ୍ରିଗୋନୋମେଟ୍ରି ଦେଖିଥିଲେ ଆଉ ତାର କିଛି ଏକ୍ଜାମ୍ପଲ୍ ଗୋଟେ ଦେଖିଥିଲେ ନା। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ 2, 3, 4ଟା ଆଉ କେତେ ଗୁଡ଼ା ଫର୍ମୁଲା ଦେଖିବା। ଆଉ ଯେ ଫର୍ମୁଲା ଗୁଡ଼ା ସେଠି କହିନଥିଲି, ବର୍ତ୍ତମାନ ଆମେ ସେଇ ଫର୍ମୁଲା ଗୁଡ଼ାକ କିଛିଟା ଦେଖିବା ନା। ତ ଏକ୍ଜାମ୍ପଲ୍ 2ଟାକୁ ଦେଖ, ସେ କ'ଣ କହିଛି? ତ୍ରିଭୁଜ ଏବିସିରେ ଏକ୍ଜାମ୍ପଲ୍ 2, ତ୍ରିଭୁଜ ଏବିସି ଗୋଟେ ଅଛି। ସେ କ'ଣ କହୁଛି? ତ୍ରିଭୁଜ ଏବିସିରେ ବି କୋଣ ହେଲା 90 ଡିଗ୍ରୀ। କେତେ ଡିଗ୍ରୀ ବି କୋଣ? ବି କୋଣ ହେଲା 90 ଡିଗ୍ରୀ। ଆଉ କ'ଣ କହିଲା? ଏ ବି ହେଲା 12। ଏ ବି କେତେ? ଏ ବି ହେଲା 12, ତେଣୁ ଲେଖିଦେଲେ 12 ସେଣ୍ଟିମିଟର। ଆଉ କ'ଣ କହିଛି? ବି ସି ହେଲା 5 ସେଣ୍ଟିମିଟର। ବି ସି କେତେ? 5 ସେଣ୍ଟିମିଟର, ତେଣୁ ତାକୁ ଲେଖିଦେଲେ 5 ସେଣ୍ଟିମିଟର। ହେଲେ cosec square C minus tan A ସମାନ କେତେ? ତ କ'ଣ କହୁଛି ସିଏ? Cosec square C minus tan A ସମାନ କେତେ? କ'ଣ କହିଲା? ଟେନ୍ ଏ ସମାନଟା କେତେ ନା? ତ ଦେଖ, ତ ଆମେ ୟାର ମୂଲ୍ୟ କାଢ଼ିତେ ହେଲେ ଆଗେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କସେକ୍ ସିଟା ବାହାର କରିବା। ଆଉ କ'ଣ ବାହାର କରିବା ନା ଟେନ୍ ଏ। କ'ଣ ବାହାର କରିବା? ଟେନ୍ ଏ। ତେଣୁ କସେକ୍ ସି ଆଉ ଟେନ୍ ଏଟାକୁ ପ୍ରଥମେ ବାହାର କରିବ। ତେଣୁ ଦେଖ, କସେକ୍ ସି ବାହାର କରିତେ ହେଲେ ଆମକୁ କ'ଣ ବାହାର କରତେ ପଡ଼ିବ ନା ଆଗେ କର୍ଣ୍ଣଟା ବାହାର କରତେ ପଡ଼ିବ। ତେଣୁ କର୍ଣ୍ଣଟା ବାହାର କର। ତ ଆମେ ଜାଣିଛନ୍ତି ଏସି ସମାନ କ'ଣ ନା ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାରର ରୁଟ୍ ନା, ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାରର ରୁଟ୍। ଏଚ୍ ସମାନ କହିଥିଲି ଫର୍ମୁଲା, ଏଟା ହେଲା କର୍ଣ୍ଣ ହେଲେ ବା ଏଟା ଏଚ୍ ହେଲେ ଏଟା ପି ବି ହୁଏ ଯଦି, ତାହେଲେ ଏଚ୍ ସମାନ କ'ଣ ନା ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍। ସୂତ୍ରଟା କହିଥିଲି ନା ନାହିଁ? ତ ଏଇ ସୂତ୍ର ବେସ୍ରେ ଆମେ ଲେଖିଦେଲେ, ଏଚ୍ ଜାଗାରେ ମୁଁ ଲେଖିଦେଲି କ'ଣ? ଏସି। ଏସି ସମାନ ପିର ସ୍କୋୟାର, ପି ଜାଗାରେ ଲେଖିଦେଲି କ'ଣ? ଏ ବି, ଏ ବିର ସ୍କୋୟାର ପ୍ଲସ୍ କାହାର ସ୍କୋୟାର? ବି ଜାଗାରେ ଲେଖିଦେଲି ବି ସି ନା, ବି ସିର ସ୍କୋୟାର। ବୁଝିହେଲା କଥା? ତେଣୁ ଏଇ ଫର୍ମୁଲାଟାକୁ ଆମେ ପକାଉଛେ। ବୁଝି ହେଉଛି କ୍ଲିଅର? ତ ବର୍ତ୍ତମାନ ଦେଖ, ତେଣୁ କ'ଣ ହେଇଯିବ? ଏ ବିର ସ୍କୋୟାର, ଏ ବି କେତେ? 12, 12ର ସ୍କୋୟାର ପ୍ଲସ୍ ବି ସି କେତେ? 5, 5ର ସ୍କୋୟାରର ରୁଟ୍। 12ର ସ୍କୋୟାର କେତେ? 144। 5ର ସ୍କୋୟାର କେତେ? 25। ତ 144 ଆଉ 25 ମିଶିଲେ କେତେ ନା 169 ହେଇଯିବ। 169ର ବର୍ଗମୂଳ କ'ଣ ହେଇଯିବ ରେ ନା 169ର ବର୍ଗମୂଳ ହେଲା 13। କାହାର? 13। କାହାର ବର୍ଗମୂଳ? ଶହେ ଅଣସ ଶହେ ସରି 169ର ବର୍ଗମୂଳ କେତେ? 13 ନା। ତେଣୁ 13 ପାଇଗଲେ ଆମେ, 13 ସେଣ୍ଟିମିଟର ପାଇଗଲେ। ବା ତୁମେ ପିଥାଗୋରାସ ତ୍ରୟୀ ଅନୁଯାୟୀ ଲେଖିପାରିବ, 5, 12, 13 ଆମେ ଜାଣିଛନ୍ତି କନଫର୍ମ। ଏଇଟା 5 ହେଲେ, ଏଇଟା 12 ହେଲେ, ଏଇଟା 13 କମ୍ପଲସରି ଆସିବ। କ୍ଲାସ୍ 8ରେ ପଢ଼ିଥିବ, 5, 12, 13, 3, 4, 5 ନା ଏଇସବୁ। ହଉ, ବର୍ତ୍ତମାନ ଏଇଟା ପାଇଲେ କେତେ? 13 ସେଣ୍ଟିମିଟର ପାଇଗଲେ। କେତେ ପାଇଲେ? 13 ସେଣ୍ଟିମିଟର। ତ ବର୍ତ୍ତମାନ ବାହାର କରିବା କ'ଣ? 13 ସେଣ୍ଟିମିଟର ପାଇଗଲେ ଆମର ଫାଷ୍ଟ ପାଇଗଲେ, କର୍ଣ୍ଣ ପାଇଗଲେ। ବର୍ତ୍ତମାନ ଦେଖ କସେକ୍ ସି, କସେକ୍ ସି କ'ଣ କହୁଛି ସେ? କସେକ୍ ସି ବାହାର କରିବା ନା ଆଗେ, କାହିଁକିନା ସେ କହୁଛି cosec square C minus tan A ବାହାର କରତେ। ତେଣୁ ଆମେ ଆଗେ କସେକ୍ ସି ବାହାର କରିବା। କ'ଣ ବାହାର କରିବା? କସେକ୍ ସି। ତ ଏଠି ଥିଟା ଜାଗାରେ କ'ଣ ଦେଇଛି? ସି ଦେଇଛି, ହେଲା କି? ତ ସେଠି ଥିଟା ଥିଲା ଫର୍ମୁଲା ଯେତେବେଳେ କହିଥିଲି, ଏଠି କିନ୍ତୁ କ'ଣ ଅଛି ନା ସି ଅଛି। ହଉ ଥାଉ, କିଛି ଅସୁବିଧା ନାହିଁ। ତେଣୁ ସିଟା କେଉଁ କୋଣ ନା ଏଇ କୋଣ, ଏଇ କୋଣଟାକୁ ମୁଁ ବି ଥିଟା ଧରିଥିଲି ସେତେବେଳେ ନା, ସୂତ୍ର ଯେତେବେଳେ କହିଥିଲି। ତେଣୁ ସିଟାକୁ କ'ଣ କଲେ ଦେଖ, ଏଇଟା ଯଦି ସି ହେଉଛି ନା, ଏଇଟା ଯଦି ସି ହେଉଛି, ୟା ସାମ୍ନାଟା କ'ଣ? ପି। କସେକ୍ ଥିଟାର ଆମେ ସୂତ୍ର ଜାଣିଥିଲେ କ'ଣ? କସେକ୍ ଥିଟାର ସୂତ୍ର ଥିଲା h by P, h by P। ତାହେଲେ ଏଚ୍ କେଟା? ଏଇଟା ହେଲା ଏଚ୍, ପି କେଟା? ଏଇଟା। ତେଣୁ ଆମେ କହିପାରିବା କ'ଣ? ଏଚ୍ ବାଇ ପି ମାନେ କେତେ? ଆମେ କହିପାରିବା ଏଚ୍ ଜାଗାରେ ମୁଁ ଲେଖିଦେଉଛି, ବାହୁ ନାଁଟା ଲେଖିଦେଉଛି କ'ଣ? S C. P ଜାଗାରେ ମୁଁ ଲେଖିଦେଉଛି କେତେ ନା ଏ ବି। କ'ଣ ଲେଖୁଛି? ଏ ବି। ବୁଝିହେଲା କଥା? ଏଚ୍ ବାଇ ପି ନା, କସେକ୍ ଥିଟାର ସୂତ୍ର ଥିଲା ଏଚ୍ ବାଇ ପି।
ବର୍ତ୍ତମାନ ମୁଁ କସେକ୍ ସିଟାକୁ କ'ଣ ଲେଖୁଛି ନା ବାହୁ ଆକାରରେ ଲେଖିଦେଉଛି, ଆଉ ଏଚ୍ ଆଉ ପି ବି ଆକାରରେ ଲେଖୁ ନାହିଁ। ତେଣୁ ତାହେଲେ କ'ଣ ଲେଖିଦେବି ନା ଏସ୍ ସି ଡିଭାଇଡେଡ଼ ବାଇ କ'ଣ ଲେଖିଦେଲି ନା ଏ ବି। ବୁଝିହେଲା କଥା? ଏସ୍ ସି କେତେ ଥିଲା? 13। ତେଣୁ ଆମେ କେତେ ପାଇଯିବା? 13। ଏ ବି କେତେ ଥିଲା? 12। ତେଣୁ ଆମେ ପାଇଲେ 13 ବିଭକ୍ତକ 12 କସେକ୍ ସି। କସେକ୍ ସି କେତେ ପାଇଲେ? 13 ବିଭକ୍ତକ 12। ତ ଆଉ କ'ଣ ଦରକାର ଆମକୁ? ଟେନ୍ ଏଟା। ତେଣୁ ଲେଖିଦିଅ ଟେନ୍ ଏ ସମାନ। ଦେଖ, ଏଠି ଟିକେ ଭଲସେ ଦେଖ, କ'ଣ ନା ଟେନ୍ ଏ କ'ଣ କହୁଛି, ଏଠି ସି କ'ଣ କହୁଥିଲା, ବଟ୍ ଏଠି କ'ଣ କହୁଛି ନା ଏ କ'ଣ। ଯେତେବେଳେ ଏ କୋଣ କଥା କହିବ, ସବୁବେଳେ ମନେ ରଖିଥିବ ଯେ କୋଣ କହୁଛି ସିଏ, ସେ କୋଣର ସାମ୍ନାଟା ହେଲା ପି। ହଁ, ଯେତେବେଳେ ଏ କୋଣ କହୁଥିଲା ମୁଁ କ'ଣ କହୁଥିଲି? ଏଇଟା ପି ନା। ତେଣୁ ସବୁବେଳେ ମନେ ରଖିବ, ଯେ କୋଣଟା ସିଏ କହୁଥିବ ତା ସାମ୍ନା କୋଣଟାକୁ ପି ନେଇ ନେବ। ତେଣୁ ବର୍ତ୍ତମାନ ପାଇଁ ପି କେଉଁଟା? ଏଇଟା। ବି କେଉଁଟା? ଏଇଟା। ଏଚ୍ କେଉଁଟା? ଏଇଟା। ଏଚ୍ ଯେଉଁଟା ଅଛି ସେଇଟା ରହିବ, ହେଲା କି? ଏଚ୍ ଯେଟା ଅଛି ସେଇଟା ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେ କ'ଣ କହୁଛେ ତା ସାମ୍ନାଟା ପି, ଏଚ୍ ତ ଯେଟା ରହିଲା ସେଇଟା ରହିଲା, ବି କ'ଣ ହେଇଯିବ ନା ଆଉ ରେଷ୍ଟ ଯିଏ ରହିଗଲା। ବୁଝିହେଲା? ତେଣୁ ବର୍ତ୍ତମାନ ଟେନ୍ ଥିଟାର ସୂତ୍ର କ'ଣ ଜାଣିଥିଲେ ଆମେ? ଟେନ୍ ଥିଟାର ସୂତ୍ର ପି ବାଇ ବି। ତେଣୁ ଆମେ ଲେଖିଦେବା ପି ବାଇ ବି। ତ ବର୍ତ୍ତମାନ ପାଇଁ ପି କିଏ, ବି କିଏ? ପି ହେଲା ବି ସି। ତେଣୁ ପି ଜାଗାରେ ଆମେ ଲିଭି ଦେଇକି ଲେଖିଦେଲେ କ'ଣ ନା ବି ସି। ବି କିଏ? ବି ହେଲା ଏ ବି। ତେଣୁ ବି ଜାଗାରେ ମୁଁ କେତେ ଲେଖିଦେଲି? ଏ ବି। କେତେ? ତ ବି ସି ବାଇ ଏ ବି ତ ସମାନ ଟେନ୍ ଏ। ତାହେଲେ ଆମେ ପାଇଯିବା B C by A B. B C କେତେରେ? ବି ସି ହେଲା 5 ସେଣ୍ଟିମିଟର। ଏ ବି କେତେ? ଏ ବି ହେଲା 12 ସେଣ୍ଟିମିଟର। ତେଣୁ ମୁଁ କେତେ ପାଇଗଲି? 5 ବାଇ 12। ତ ବର୍ତ୍ତମାନ ଆମେ ଏଇ ଫର୍ମୁଲାଟା ଆରାମସେ ବାହାର କରିପାରିବା, କାହିଁକିନା ଆମକୁ କସେକ୍ ସି ଆଉ ଟେନ୍ ଏ ମିଳିଗଲା ନା। ତେଣୁ କସେକ୍ ସ୍କୋୟାର ସି କହୁଲା, କ'ଣ କହୁଥିଲା? କସେକ୍ ସ୍କୋୟାର ସି। ଦେଖ, କସେକ୍ ସ୍କୋୟାର ଅର୍ଥାତ୍ କସେକ୍ ସି ଆମେ କେତେ ପାଇଲେ? 13 ବିଭକ୍ତକ 12। 13 ବିଭକ୍ତକ 12ର square minus tan A. Tan A କେତେ ନା 5 ବିଭକ୍ତକ 12। ତେଣୁ ଲେଖିଦେବା 5 ବିଭକ୍ତକ 12। ବୁଝିହେଲା ଏତିକି ପର୍ଯ୍ୟନ୍ତ କଥା? ୟା ପରେ ସମାଧାନ କରିଦିଅ, ଆରାମସେ ପାଇଯିବା। ଏଟା ଲେଖିନେବ, ମୁଁ ଲିଭେଇ ଦେଉଛି। ତାପରେ ଦେଖ ତ 13ର ସ୍କୋୟାର କେତେ ନା 169 ଡିଭାଇଡେଡ଼ ବାଇ 12ର ସ୍କୋୟାର କେତେ ନା 144, ମାଇନସ୍ କେତେ ରହିଲା? 5 ବିଭକ୍ତକ 12। ଦେଖ, ଏଠି ଯେ ସ୍କୋୟାର ଅଛି ପିଲେ, ଏଠି କ'ଣ କରିବ ନା 13ର ସ୍କୋୟାର କେତେ? 169। 12ର ସ୍କୋୟାର କେତେ? 144। ମାଇନସ୍ କେତେ ରହିଲା? 5 ବିଭକ୍ତକ 12 ନା। ତ ବର୍ତ୍ତମାନ ଲସାଗୁ କେତେ ହେଇଯିବ ନା 144। ତ 144 ହେଇଗଲା ମାତ୍ର ଲସାଗୁ ଉପରେ ଯାହା ଥିଲା ସେଇଆ ରହିବ, 169। 144ରେ 12 ହରଣ କର, କେତେ ପାଇବା? 12 ପାଇବା। 12 ପଞ୍ଚା କେତେ ହେଇଯିବ? 60। ତେଣୁ କେତେ ପାଇଯିବା ଆମେ? 169ରୁ 60 ଗଲେ କେତେ? କେତେରେ? 109 ନା। 109 ବିଭକ୍ତକ 144 ପାଇଲେ ଆମେ। ତ ଉତ୍ତର ପାଇଗଲେ ଆମେ କେତେ? 109 ବିଭକ୍ତକ 144। ବୁଝିହେଲା କଥା? ତେଣୁ ଏକ୍ଜାମ୍ପଲ୍ 2ଟା ଆଶା ରହୁଛି କରିପାରିବ ସମସ୍ତେ। ତାପରେ ଦେଖ ଏକ୍ଜାମ୍ପଲ୍ 3। ତାପରେ ଦେଖିବା କେତେ? ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3ରେ କ'ଣ ଅଛି ନା ଆମକୁ ଦେଇଛି କଟ୍ ଥିଟା ସମାନ ଦେଇଛି। କ'ଣ ଦେଇଛି? କଟ୍ ଥିଟା ସମାନ ଦେଇଛି। କ'ଣ ଦେଇଛି ଆମକୁ? କଟ୍ ଥିଟା ସମାନ କେତେ ଦେଇଛି ରେ? ଏ ବିଭକ୍ତକ ବି। କେତେ ଦେଇଛି? ଏ ଡିଭାଇଡେଡ୍ ବାଇ ବି। କ'ଣ ମାଗିଛି? କଟ୍ ଥିଟା। କଟ୍ ଥିଟା ଦେଇକି ଆମକୁ ମାଗିଛି କ'ଣ ନା ଏ କସ୍ ଥିଟା। ଏ କସ୍ ଥିଟା ଅର୍ଥାତ୍ ଏଟା ଏ କସ୍ ଥିଟା ମାନେ କ'ଣ? ଏ ଇଣ୍ଟୁ କସ୍ ଥିଟା। ବୁଝିହେଲା କଥା? କ'ଣ ମାଗିଛି? ମାଇନସ୍ ବି ସାଇନ୍ ଥିଟା। କ'ଣ ମାଗିଛି? ବି ସାଇନ୍ ଥିଟା, ଅର୍ଥାତ୍ b into sine theta divided by କ'ଣ ନା a cos theta, a cos theta plus b sine theta। କ'ଣ? ପ୍ଲସ୍ ବି ସାଇନ୍ ଥିଟା। ଏଇଟା ଆମକୁ ମାଗିଛି। କିଛି କଷ୍ଟ ନାହିଁ। ଦେଖ, ଆମକୁ କଟ୍ ଥିଟା ଦେଇଛି, କସ୍ ସାଇନ୍ ଆକାରରେ ବି ଏଠି ଦେଇଛି। କ'ଣ ଦେଇଛି? ଏଠି କଟ୍ ଥିଟା, ଏଠି କସ୍ ସାଇନ୍ ଆକାରରେ। ଦେଖ, କଟ୍ ଆଉ କସ୍ ସାଇନ୍ ନେଇକି ଗୋଟେ ସୂତ୍ରଟେ ପଛରେ କହିଥିଲି, ଆଗରୁ ମନେ ଥିବ। ମୁଁ କହିଥିଲି କ'ଣ ନା କଟ୍ ଥିଟା ସମାନ ନା cos theta by sine theta। Cot theta ସମାନ cos theta by sine theta, ଏ ଫର୍ମୁଲାଟା କହିଥିଲି। ତେଣୁ ଫର୍ମୁଲାଟାକୁ ଦେଖିବ। ଦେଖ, କାହିଁକି ଏ ଫର୍ମୁଲା ଆମେ ପକେଇବା ନା ଦେଖ, ଆମେ ଯେଟା ବାହାର କରତେ କହୁଛି ସେ ଫର୍ମୁଲାରେ କ'ଣ ଅଛି? ଖାଲି କସ୍ ସାଇନ୍ ଦେଖାଯାଉଛି ଆମକୁ ନା, ଆଉ କିଛି ଦେଖାଯାଉ ନାହିଁ। ତେଣୁ କ'ଣ କରିବ ଆରାମସେ ତ ଆମେ କଟ୍ ଥିଟା ଜାଗାରେ ଲେଖିଦେବା କେତେ ବର୍ତ୍ତମାନ ନା cos theta divided by sine theta, cos theta divided by sine theta ସମାନ ଏ ବାଇ ବି। ତ ଆମେ ସେଠି ଯେମିତିଆ ଗୋଟେ ସ୍ଥିରାଙ୍କ ଧରୁଥିଲେ କେ ନା, ମୁଁ ସେତେବେଳେ ଏକ୍ସ ଧରିକି ଗୋଟେ ବୁଝେଇଥିଲି, କେ ଧରିକି ବୁଝେଇଥିଲି। ତେଣୁ ୟାକୁ ବି ସେମିତିଆ ନେଇନିଅ, ସମାନ କେ। କ'ଣ ନେଇନେଲେ ଆମେ? କେ ନେଇନେଲେ ନା। ତେଣୁ ଯେତେବେଳେ ସମାନ କେ ନେଇ ନେଉଛନ୍ତି ଆମେ, ତାହେଲେ ଆମେ କହିପାରିବା, ମୁଁ କ'ଣ କହିଥିଲି, କସ୍ ଥିଟା ସମାନ ଏ କେ, ଅର୍ଥାତ୍ ଉପରେ ଯେଉଁଟା ଅଛି ଉପରେ ଉପରେ କର, ଅର୍ଥାତ୍ କସ୍ ଥିଟା ସମାନ କେତେ? ଏ ଇଣ୍ଟୁ କେ, ଏ କେ କମା ତଳେ କି ଅଛି? ସାଇନ୍ ଥିଟା ଆଉ ବି ଅଛି। ତେଣୁ ଲେଖିଦେବା ଆମେ ସାଇନ୍ ଥିଟା ସମାନ ବି କେ। ବୁଝିହେଲା କଥା? କସ୍ ଥିଟା ସମାନ ଏ କେ, ସାଇନ୍ ଥିଟା ସମାନ ବି କେ। ଉପରେ ସେମିତିଆ କେତେ ଥିଲା ନା କସ୍ ଥିଟା। ତ ସେମିତିଆ କିଛି ନ ଭାବିକି ଆଖି ବୁଜିକି ଲେଖିଦିଅ ଯେ କସ୍ ଥିଟା ସମାନ କ'ଣ? ଏ ଇଣ୍ଟୁ କେ, ଏ କେ। ସେମିତି ତଳେ କି ଅଛି? ବି ଅଛି। ତେଣୁ ସାଇନ୍ ଥିଟା ସମାନ ବି ଇଣ୍ଟୁ କେ, ବି କେ। ତେଣୁ ବର୍ତ୍ତମାନ ଦେଖ, ଆମେ କ'ଣ କରିଦେଲେ ନା କସ୍ ଥିଟା ଜାଗାରେ ଏ କେ ପାଇଲେ, ସାଇନ୍ ଥିଟା ଜାଗାରେ ପାଇଲେ କେତେ? ସାଇନ୍ ଥିଟା ଜାଗାରେ ବି କେ ପାଇଲେ। କ'ଣ ପାଇଲେ? ବି କେ। ତେଣୁ ବର୍ତ୍ତମାନ ତୁମେ କ'ଣ କରିବ ନା ୟା ଜାଗାରେ ଆମେ ଆରାମସେ ପକେଇଦେବା ଭ୍ୟାଲୁ। କାହା ଜାଗାରେ? ସାଇନ୍ କସ୍ ଜାଗାରେ ପକେଇକି ଆମେ ଉତ୍ତର ବାହାର କରିଦେବା। କ'ଣ ବାହାର କରିଦେବା? ବର୍ତ୍ତମାନ ଉତ୍ତର ବାହାର କରିଦେବା। ତ ଆମକୁ ଦେଖ କ'ଣ ଦେଲା, that implies ବା ସମାନ ଦିଅ, ଏଟା ସମାନ ଦେଇଦିଅ। ତ ଏ ଇଣ୍ଟୁ କସ୍ ଥିଟା ଥିଲା ନା, ତେଣୁ ଏ ଇଣ୍ଟୁ କସ୍ ଥିଟା ଜାଗାରେ ଆମେ ପକେଇ ପାରିବା କେତେ ନା ଏ କେ। କସ୍ ଥିଟା କେତେ? ଏ କେ ନା। କସ୍ ଥିଟା କେତେ? A k minus b into sine theta ଜାଗାରେ କ'ଣ? ବି କେ। କେତେ? ବି କେ। ତେଣୁ b into b k divided by ସେମିତିଆ ତଳେ ଦେଖ ଏ ଇଣ୍ଟୁ କସ୍ ଥିଟା ଦେଇଛି। ତେଣୁ ଏ ଇଣ୍ଟୁ, ଦେଖ ୟାଙ୍କ ମଝିରେ କିଛି ଚିହ୍ନ ଦେଇନି ନା, ତେଣୁ ଏଠି କ'ଣ ବୁଝିବ ନା ଏ ଇଣ୍ଟୁ ବୁଝିବ, ହେଲା କି ଗୁଣନ ବୁଝିବ ନା। A into cos theta, a into cos theta ଜାଗାରେ ଆମେ ବସେଇ ପାରିବା କ'ଣ? ଏ କେ। ତେଣୁ କସ୍ ଥିଟା ଜାଗାରେ ବସେଇ ଦେଲେ a k minus b sine theta ଅଛି, ଅର୍ଥାତ୍ ବି ଇଣ୍ଟୁ ସାଇନ୍ ଥିଟା ଜାଗାରେ ଆମେ ଲେଖିପାରିବା କେତେ ନା ବି କେ। କେତେ? ବି କେ। ବୁଝିହେଲା କଥା ଏତିକି ପର୍ଯ୍ୟନ୍ତ? ତାପରେ ଦେଖ, ମୁଁ ଏକଟା ଲେଖି ଦେଉଛି ଆରାମସେ, ତାପରେ ଭ୍ୟାଲୁ ବାହାର କର। ଦେଖ, ଏ ଇଣ୍ଟୁ ଏ କେ କେତେ ହେଇଯିବ ନା a square k minus b into b k କେତେ ହେଇଯିବ ନା b into b, b square into k ନା। ତଳେ ବି ସେମିତିଆ ଏ ଇଣ୍ଟୁ ଏ କେ ଦେଇଛି, ମାନେ ଅର୍ଥାତ୍ ଏ ସ୍କୋୟାର କେ, ଏଟା ମାଇନସ୍ ନୁହେଁ ପ୍ଲସ୍, ହଁ, ତେଣୁ ମଝିରେ ପ୍ଲସ୍ ଦେଇଦିଅ। ବି ଇଣ୍ଟୁ ବି କେ କେତେ ହେଇଯିବ ନା ବି ସ୍କୋୟାର କେ। କ'ଣ ହେଇଯିବ? ବି ସ୍କୋୟାର କେ। ତେଣୁ ଦେଖ ବର୍ତ୍ତମାନ କ'ଣ କରିପାରିବା ନା ଉପରୁ ଆଉ ତଳୁ କେ କମନ୍ ଆଣିପାରିବା ନା। ଉପରେ ବି କେ କମନ୍ ନେଇ ଆସ, ତଳୁ ବି କେ କମନ୍ ନେଇ ଆସ। ଉପରେ କେ କମନ୍ ନେଇ ଆସିଲେ କେତେ ରହିଲା ନା a square minus b square। ତଳେ କେ କମନ୍ ନେଇ ଆସିଲେ କେତେ ରହିବ ନା a square plus b square। ବୁଝିଲା କଥା? ତ ବର୍ତ୍ତମାନ ଆରାମସେ ଉପରେ କେ ତଳେ କେ କାଟିଦିଅ। ତେଣୁ ଉପରେ ପାଇଯିବା a square minus b square, ତଳେ ପାଇଗଲେ କେତେ ନା a square plus b square। ଉତ୍ତର ପାଇଗଲେ। ତାପରେ ଦେଖ ଉଦାହରଣ 3 ଗଲା, ୟାପରେ ଦେଖିବା ଉଦାହରଣ 4। କ'ଣ ଦେଖିବା? ଉଦାହରଣ 4ଟା ଦେଖିବା। ଉଦାହରଣ 4ରେ କ'ଣ ଦେଇଛି ନା ଆମକୁ ସେକ୍ ଥିଟା ଦେଇଦେଇଛି। ଆମକୁ ଦେଇଛି ସେକ୍ ଥିଟା ସମାନ 13/5, 13 divided by 5। Sec theta ସମାନ 13 divided by 5। ତ ବାହାର କରିବା କ'ଣ ନା 2 ସାଇନ୍ ଥିଟା। କ'ଣ ବାହାର କରିବା? 2 sine theta minus 3 cos theta, minus 3 cos theta divided by 4 sin theta, 4 sin theta minus 9 cos theta।
ସମାନ 3। ଏଇଟାକୁ ଆମେ ପ୍ରମାଣ କରେଇବା, ହେଲା କି? ସେ ଆମକୁ ଦେଇଛି କ'ଣ ଆଉ କହୁଛି କ'ଣ? ଆମକୁ ଦେଇଛି ହେଲା କ'ଣ ଦେଇଛି ରେ? ସେକ୍ ଥିଟା ସମାନ ଦେଇଛି କେତେ? 13 ବିଭକ୍ତକ 5। ବାହାର କରତେ କ'ଣ, ପ୍ରମାଣ କରତେ କ'ଣ କହୁଛି ନା 2 sin theta minus 3 cos theta divided by 4 sin theta minus 9 cos theta ସମାନ 3, ହେଲା କି? କିଛି ନାହିଁ, ପୁରା ସହଜ। ସେଇ ସେକ୍ ଥିଟାରୁ ହିଁ ଆମେ ବାହାର କରିବା। ସେକ୍ ଥିଟାର ସୂତ୍ର ମନେ ପକାଅ। ସେକ୍ ଥିଟାର ସୂତ୍ର କ'ଣ ଥିଲା? ସେକ୍ ଥିଟାର ସୂତ୍ର କ'ଣ? ଏଚ୍ ବାଇ ବି ନା? ତେଣୁ ଆମେ ଲେଖିପାରିବା ଏଚ୍ ବାଇ ବି ସମାନ 13 ବାଇ 5। ଏଚ୍ ବାଇ ବି ସମାନ 13 ବାଇ 5। ତେଣୁ ଆମେ କରିଦେବା ଏଚ୍ ବାଇ ବି ସମାନ 13 ବାଇ 5। ତାହେଲେ ୟାକୁ ସମାନ କ'ଣ ଧରିନିଅ? କେ ଧରିନିଅ। କ'ଣ ଧରିନିଅ? ମୁଁ ସେକ୍ ଥିଟା ଜାଗାରେ ଲେଖିଦେଲି କ'ଣ? ସେକ୍ ଥିଟାର ଫର୍ମୁଲା, ଯେଉଁଟାକି ଏଚ୍ ବାଇ ବି। ତେଣୁ ସେଇ ଏଚ୍ ବାଇ ବି ସମାନ କେତେ ଲେଖିଦେଲେ ଆମେ? 13 ଡିଭାଇଡେଡ଼ ବାଇ 5। କେତେ ଲେଖିଲେ? 13 ଡିଭାଇଡେଡ଼ ବାଇ 5 ସମାନ କେତେ ଧରିଲେ? କେ। ତେଣୁ ବର୍ତ୍ତମାନ ମୁଁ କ'ଣ କହିଥିଲି? ତ ଏଇଟା ସହିତ ଏଇଟା ନିଅ। ତେଣୁ ଆମେ କହିପାରିବା ଏଚ୍ ସମାନ 13 କେ, ହଁ, ବି ସମାନ କେତେ? ତଳେ ତଳେ ଯାଅ, କେତେ ହେଇଯିବ ନା 5 କେ, 5 ଇଣ୍ଟୁ କେ। ତେଣୁ ଏଚ୍ ସମାନ ପାଇଲେ 13 କେ, ବି ସମାନ ପାଇଲେ କେତେ? 5 କେ। ତ ବର୍ତ୍ତମାନ କ'ଣ କରିବ? ତ ବର୍ତ୍ତମାନ ଆମେ ଆଉ କିଏ ରହିଗଲା? ପି ଜଣା ନାହିଁ ଆମକୁ। ପି ବାହାର କରିଦିଅ। ପି ସମାନ କ'ଣ ନା h square minus b ସ୍କୋୟାରର ରୁଟ୍। ପି ସମାନ ମନେ ଅଛି? ସୂତ୍ର ଫର୍ମୁଲା କହିଥିଲି, ପଛ କ୍ଲାସ୍ ଯଦି ଦେଖିନ ତାହେଲେ ପଛ କ୍ଲାସ୍ଟାକୁ ଆଟେମ୍ପ୍ଟ କରିନିଅ, ବୁଝିହେଲା? ତ ଏଚ୍ ର ସ୍କୋୟାର, ଏଚ୍ ମାନେ କେତେ? 13 କେ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ଅର୍ଥାତ୍ 5 କେ ର ସ୍କୋୟାର ର ରୁଟ୍। ତେଣୁ 13ର ସ୍କୋୟାର କେତେ? 169। କେ ସ୍କୋୟାରକୁ କେ ସ୍କୋୟାର ରହିଲା। 5 କେ ର ସ୍କୋୟାର କେତେ ହେଇଯିବ? 5ର ସ୍କୋୟାର 25। କେ ର ସ୍କୋୟାର କ'ଣ ହେଇଯିବ ନା କେ ସ୍କୋୟାର ର ରୁଟ୍। ତ 169ରୁ 25 କେ ସ୍କୋୟାର ଯିବ, 169 କେ ସ୍କୋୟାରରୁ 25 କେ ସ୍କୋୟାର ଯିବ। 25 କେ ସ୍କୋୟାର ଗଲେ କେତେ ହେଇଯିବ ନା 169ରୁ 25 ଗଲେ 144। 144 ଆମେ କ'ଣ ପାଇଯିବା ନା କେ ସ୍କୋୟାର। କ'ଣ ପାଇଯିବା ନା 144 କେ ସ୍କୋୟାରର ରୁଟ୍। ତେଣୁ 144ଟା କାହାର? 144ର ବର୍ଗମୂଳ କ'ଣ ହେଇଯିବ ନା 12। ତେଣୁ ଆମେ କ'ଣ ପାଇଯିବା ନା 12 କେ ପାଇଯିବା। କେ ସ୍କୋୟାରର ଦେଖ, ଏଠି 144ର ବର୍ଗମୂଳ କେତେ ପାଇବା? 12। କେ ସ୍କୋୟାରର ବର୍ଗମୂଳ କେତେ? କେ। ସ୍କୋୟାର ରୁଟ୍ ଓଭର କାଟିଯିବ। ତେଣୁ କେ ପାଇଲେ, ତେଣୁ 12 କେ ପାଇଗଲେ। କେତେ ପାଇଲେ? 12 କେ ପାଇଗଲେ। ବର୍ତ୍ତମାନ ବିନ୍ଦାସ ଆମେ ସବୁ ଭ୍ୟାଲୁ ପାଇଗଲେ। ଏଚ୍ ଜଣା ଅଛି 13 କେ, ବି ଜଣା ଅଛି 5 କେ, ପି ବି ଆମକୁ ଜଣା ପଡ଼ିଗଲା କେତେ? 12 କେ। ବୁଝିହେଲା? ତେଣୁ ଠିକ୍ ୟାର ଜାଗାରେ ଆମେ ସବୁ ସୂତ୍ର ଲେଖି ଦେଇଯିବା, ଲେଖିକି ସବୁ ମୂଲ୍ୟ ଗୁଡ଼ା ବସେଇ ଦେଇଯିବା, ବୁଝିହେଲା? ଏଇଟା ମୁଁ ଲିଭେଇ ଦେଉଛି। ତ ଆମେ 12 କେ ପାଇଲେ। କ'ଣ? ପି ସମାନ 12 କେ ପାଇଲେ। ଏଟାକୁ ତୁମେ ଲେଖିନେବ ଖାତାରେ। ଏଇଟା ଥାଉ। ତ ଆମେ ପାଇଲେ କ'ଣ? ଏଚ୍ ସମାନ 13 କେ ଦେଇଲେ ଆମକୁ, ବି ସମାନ କେତେ? 5 କେ, ପି ସମାନ କେତେ ପାଇଲେ? 12 କେ। ତ ଏଇ ତିନିଟାକୁ ନେଇକି ଆମେ ପକେଇବା, ହେଲା? ତ ବର୍ତ୍ତମାନ ଦେଖ, ଆମେ କ'ଣ ଲେଖିବା? ଏଇଟାକୁ ପ୍ରମାଣ କରିବା ନା। ତେଣୁ ୟାକୁ LHS ଲେଖିଦିଅ। କ'ଣ ଲେଖିଦିଅ? LHS। ତେଣୁ LHS equal to ଲେଖିଦେଲେ। ତେଣୁ 2 ଇଣ୍ଟୁ ସାଇନ୍ ଥିଟା ଥିଲା। 2 ଇଣ୍ଟୁ ସାଇନ୍ ଥିଟାର ସୂତ୍ର ଜାଣିଛ କ'ଣ? P by h minus 3 into cos theta ଥିଲା। କସ୍ ଥିଟାର ସୂତ୍ର କିସ? B by h divided by ତଳେ ଅଛି 4 ଇଣ୍ଟୁ ସାଇନ୍ ଥିଟା ଅଛି। 4 ଇଣ୍ଟୁ ସାଇନ୍ ଥିଟା ଜାଗାରେ ସେମିତି ଲେଖିଦିଅ p by h minus 9 into cos theta ଥିଲା। କସ୍ ଥିଟାର ସୂତ୍ର କିସ? ବି ବାଇ ଏଚ୍। ଦେଖ, ଏକ୍ଜାମ୍ପଲ୍ ବହିରେ ଅଲଗା ପ୍ରକାର ଦେଇଛି, ଏପଟେ ସହଜ ହେବ ମୋତେ ଲାଗିଲା, ତେଣୁ ମୁଁ ତୁମମାନଙ୍କୁ ଏଇପଟେ ବୁଝେଇ ଦେଉଛି, ହେଲା? ତେଣୁ କ'ଣ କର ନା 2 into p by h। P କେତେ? ପି ହେଲା 12 କେ। ତେଣୁ ଲେଖିଦିଅ 12 k divided by h କେତେ? ଏଚ୍ ହେଲା 13 କେ ନା? ତେଣୁ ଲେଖିଦେଲେ ମାଇନସ୍, ସେମିତିଆ କସ୍ ଜାଗାରେ ଲେଖିଦିଅ 3 into b by h। B କେତେ ନା ବି ହେଲା 5 କେ। ତେଣୁ ଲେଖିଦେବା 5 କେ ଡିଭାଇଡେଡ଼ ବାଇ ଏଚ୍ କେତେ ନା ଏଚ୍ ହେଲା 13 କେ। ତ ତଳେ ବି ସେମିତିଆ ଦେଖ, 4 into p by h। ତ କେତେ ହେଇଯିବ? ପି ହେଲା 12 କେ ବାଇ ଏଚ୍ କେତେ? 13 k minus 9 into b by h, ଅର୍ଥାତ୍ 5 କେ ବାଇ 13 କେ। ମନେ ରହୁଛି? ସବୁଆଡ଼େ କେ କେ କାଟିଦିଅ।
ସବୁଆଡ଼େ କେ କେ କାଟିଦିଅ, ଉପରେ ତଳେ କିଛି ଆବଶ୍ୟକ ନାହିଁ। ତାପରେ ଦେଖ, ଆଉ କିଛି କାଟୁଛି କି? କାଟୁନି ନା। ତେଣୁ ତାପରେ ଦେଖ, ଉପରେ ଦେଖ କେତେ ହେଇଯିବ, ସମାଧାନ କର ଟିକେ। ମୁଁ ଏ କଡ଼କୁ କରିଦେଉଛି ଟିକେ ନା। ତ ବର୍ତ୍ତମାନ 12 ଦୁନେ ଦେଖ, ଏଠି 12 ଆଉ 2 ଗୁଣିଯିବ 24। କ'ଣ ପାଇଯିବା? 12 ଇଣ୍ଟୁ 2 କେତେ? 24। ଡିଭାଇଡେଡ଼ ବାଇ ତଳେ କେତେ ଥିଲା? 13 ଥିଲା। ତେଣୁ 24 ଡିଭାଇଡେଡ଼ ବାଇ 13। ତ ସେମିତି ମାଇନସ୍ କେତେ? 3 ଇଣ୍ଟୁ 5, 5 3 କେତେ ହେଇଯିବ? 15। 15 ଡିଭାଇଡେଡ଼ ବାଇ କେତେ? 13। ତଳେ ସେମିତି ଗୋଟେ ବଡ଼ ଡିଭାଇଡେଡ଼ ଦେଇଦିଅ। ତ କେତେ ହେବ? 12 ଚଉ 48, 48 ବିଭକ୍ତକ 13 ମାଇନସ୍ 9 ପଞ୍ଚା 45, 45 ବିଭକ୍ତକ 13। ତ ଏଠି ସମାନ ଦେଇଦେଲେ, ତେଣୁ ସମାନ କେତେ ହେଇଯିବ? ଦେଖ, ଉପରେ ଲସାଗୁ ହେଇଯିବ 13, 24ରୁ 15 ବିୟୋଗ ହେଇଯିବ। କ'ଣ ହେଇଯିବ? 24 ବିୟୋଗ 15। ତଳେ ସେମିତି ଦେଖ, ଲସାଗୁ କରିଦିଅ, କେତେ? 13। ତ ଉପରେ ଉପରେ ଯାହା ଅଛି ବିୟୋଗ ହେଇଯିବ, ଅର୍ଥାତ୍ 48 ବିୟୋଗ 45, ନୁହେଁ କି? ବୁଝିହେଲା କଥା? ଆମେ ଏଇ ଦୁଇଟାର କ'ଣ କଲେ ନା ବିୟୋଗ କରିବା, ଅର୍ଥାତ୍ 13 କରିଦେଲେ, 48 ବିୟୋଗ 45 ଉପରେ ଥିଲା ଲେଖିଦେଲେ। ବୁଝିହେଲା? ତ ବର୍ତ୍ତମାନ ଦେଖ, 24ରୁ 15 ଗଲେ କେତେ? 24ରୁ 15 ଗଲେ କେତେ ନା 24ରୁ 15 ଗଲେ 9, 9, 9 ପାଇଗଲେ ଆମେ। କେତେ ପାଇଲେ ଆମେ? 24ରୁ 15 ଗଲେ 9 ଡିଭାଇଡେଡ଼ ବାଇ ତଳେ କେତେ ଥିଲା ରେ? 13 ଥିଲା। କେତେ ଥିଲା? 13। ସମାନ ଦେଇଦେଲେ। ତ ଏଠି ଦେଖ, 48ରୁ 45 ଗଲେ କେତେ? 3 ଡିଭାଇଡେଡ଼ ବାଇ ତଳେ କେତେ ଥିଲା? 13। ତୁମେ 13 13 ଏଠି ଡାଇରେକ୍ଟ କାଟି ଦେଇପାରିବ, ନୁହେଁ କି? କିମ୍ବା ତାକୁ ଉଲ୍ଟେଇକି କାଟ। ତ କେତେ ହେଇଯିବ? 9 ଡିଭାଇଡେଡ଼ ବାଇ 13 ଥିଲା, ଇଣ୍ଟୁ ଏଟା ଉଲ୍ଟି ଯିବ। ଏଇ ଯେଉଁ ତଳେ ଯେ ଭଗ୍ନାଂଶଟି ଥିଲା, ଇଣ୍ଟୁ କରିଦେଲେ କ'ଣ ହେଇଯିବ? ଉଲ୍ଟି ଯିବ, ଅର୍ଥାତ୍ 13 ବିଭକ୍ତକ 3 ହେଇଗଲା। 13 13 କାଟିଲା, 3 3 9। ତ ଆମକୁ ପ୍ରଥମରୁ କ'ଣ ପ୍ରମାଣ କରିବା ପାଇଁ କହୁଲା? ଏଇଟା ସମାନ 3 ପ୍ରମାଣ କରିବା ପାଇଁ କହୁଲା। ତେଣୁ ଆମେ ପାଇଗଲେ କେତେ ଶେଷରେ? କାଟି କୁଟାଇକି ଆମେ କେତେ ପାଇଲେ ନା 3 ପାଇଗଲେ। ତେଣୁ ଲେଖିଦେଇପାରିବା ସମାନ RHS proved. ପ୍ରମାଣ କରିଦେଲେ ଆମେ, ସେ ଯାହା କହୁଥିଲା ଆମେ କ'ଣ କଲେ? ପ୍ରମାଣ କରିଦେଲେ। ବୁଝିହେଲା? ତାପରେ ଦେଖ, ଏକ୍ଜାମ୍ପଲ୍ 4 ସରିଲା। ତାପରେ ମୁଁ କେତେ ଗୁଡ଼ା ଫର୍ମୁଲା କହିଦେଉଛି, ହେଲା କି? ରବେ କେତେଟା ଫର୍ମୁଲା ଅଛି, ମୁଁ ସେ ଫର୍ମୁଲା ଗୁଡ଼ା କହିଦେଉଛି, ତୁମେ ଲେଖିନିଅ। ହଁ, ବୁଝିହେଲା? ତ ଆମେ ଜାଣିଥିଲେ, ଆଗରୁ କହିଥିଲି କ'ଣ ନା ସାଇନ୍ର ଉଲ୍ଟା କିଏ? କସେକ୍। ସାଇନ୍ର ଉଲ୍ଟା କିଏ? କସେକ୍। କସ୍ର ଉଲ୍ଟା ସେକ୍, ଆଉ କିଏ? ଟେନ୍ର ଉଲ୍ଟା କଟ୍ ନା। ତେଣୁ ସାଇନ୍ର ଉଲ୍ଟା କସେକ୍। ତେଣୁ ଯଦି ଆମେ କହିପାରିବା କ'ଣ ନା sine theta into cosec theta ସମାନ 1। ସେମିତିଆ କାହାର ଆଉ ଗୋଟେ କାହାର ଉଲ୍ଟା କହିଥିଲି ନା କସ୍ର ଉଲ୍ଟା କିଏ? କସ୍ ଥିଟା ଇଣ୍ଟୁ କସ୍ର ଉଲ୍ଟା ହେଲା ସେକ୍। ତେଣୁ cos theta into sec theta ସମାନ 1। ସେମିତିଆ ଟେନ୍ ଥିଟାର ଉଲ୍ଟା କିଏ? କଟ୍ ଥିଟା। ତାହେଲେ tan theta into cot theta ସମାନ କେତେ ବି? 1। ବୁଝିହେଲା କଥା? Tan theta into cot theta ସମାନ ବି 1। ହଉ, ଏଟା ତ ଜାଣିଥିଲ। ଆଉ ଗୋଟେ ଜାଣିଥିଲ ସ୍କୋୟାର ନେଇକି। ଦେଖ, ଆଉ ଗୋଟେ କ'ଣ ଯେ ସାଇନ୍ ସ୍କୋୟାର ଥିଟା, ଏଟା କହିଥିଲି କସ୍ ସ୍କୋୟାର ଥିଟା ସମାନ 1, sec square theta minus tan square theta equal to 1। ସେମିତିକା cosec square theta minus cot square theta equal to 1। A formula ଗୁଡ଼ାକ ଆଉ ଥରେ ଲେଖିନିଅ, ହେଲା କି? କାହିଁକିନା ୟା ପର କ୍ୱେଶ୍ଚନ୍ ସବୁ, ଏକ୍ଜାମ୍ପଲ୍ ସବୁ ୟାରି ବେସ୍ରେ ଆମେ କରିବା। ଏ କ୍ୱେଶ୍ଚନ୍ ସବୁ ଆମେ ଯେଉଁ ଏକ୍ଜାମ୍ପଲ୍ରେ କରିବା, ୟାରି ବେସ୍ରେ କରିବା। ଆଉ କେତେଗୁଡ଼ା ଫର୍ମୁଲା ଜାଣିଥିବ ତୁମେ, ଅଷ୍ଟମରେ ବି ପଢ଼ିଥିବ, ମୁଁ ଆଉ ଥରେ ବି କହିଦେଉଛି, ହେଲା କି? ଆଲଜାବ୍ରାର କେତେଗୁଡ଼ା ଫର୍ମୁଲା ଜାଣିଥିବ। କ'ଣ? ଫାର୍ଷ୍ଟ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କ'ଣର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus 2ab plus b square, ବା ତୁମେ କହିପାରିବ a square plus b square plus 2ab। ଯାହା କହୁଛ କୁହ, ଯାହା ଲେଖୁଛ ଲେଖ, କିଛି ଅସୁବିଧା ନାହିଁ। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯିବ ନା ଏ ସ୍କୋୟାର ଠିକ୍ ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ, minus 2ab plus b square। ଆଉ ଗୋଟେ ସୂତ୍ର ଜାଣିଥିବ କି ଜାଣିନଥିବ ମୁଁ ଜାଣିନି, ଅଷ୍ଟମ ହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମନେ ରଖ, a cube plus 3 a square b plus 3 a b square plus b cube। ତ ଏଟାକୁ ଆଉ ଗୋଟେ ବାଟେ ବି ତୁମେ ଲେଖିପାରିବ। ଏଇ ସୂତ୍ରଟା ଯେ ମୁଁ ଲେଖିଦେଲି, ଏଟା ଆଉ ଗୋଟେ ବାଟେ ଲେଖିପାରିବ। ଦେଖ କ'ଣ ନା a cube plus b cube plus 3 a square b plus 3 a b square। ବୁଝିହେଉଛି କଥା? ଏ ଯେଉଁ ଥ୍ରୀ ଏ ସ୍କୋୟାର ବି ଆଉ ଥ୍ରୀ ଏ ବି ସ୍କୋୟାର ଅଛି, ଏଠୁ ଆମେ ଥ୍ରୀ ଏ ବି ଯଦି କମନ୍ ନେଇ ଆସୁଛେ, କେତେ ନେଇ ଆସୁଛେ? ତିନି ଏ ବି। ଏଇ ଦୁଇଟାରୁ ଆମେ କ'ଣ କରୁଛେ? ତିନି ଏ ବି କମନ୍ ନେଇ ଆସିଲେ, ତାହେଲେ ଏଠି ଦେଖ ତିନି ପଳେଇ ଆସିଛି, ଏ ସ୍କୋୟାର ଗୋଟେ ଏ ପଳେଇ ଆସିଛି ଆଉ ବି ପଳେଇ ଆସିଛି। ତେଣୁ ଏ ସ୍କୋୟାର ଗୋଟେ ପଳେଇ ଆସିଲା, ଆଉ ଗୋଟେ ଏ ରହିଲା, ପ୍ଲସ୍ ମଝିରେ ପ୍ଲସ୍ ଅଛି। ଏଠି ଦେଖ କ'ଣ ଅଛି? ଥ୍ରୀ ଏ ବି ଆସିଛି। କେତେ ଆସିଛି? ଥ୍ରୀ ଏ ବି କମନ୍ ନେଇ ଆସିଲେ, ତାହେଲେ ଆଉ କେତେ ରହିଲା ନା ଆଉ ଖାଲି ବି ରହିଯିବ, କାହିଁକିନା ବି ସ୍କୋୟାର ଥିଲା। ବି ସ୍କୋୟାରରୁ ଆମେ କ'ଣ କରିଥିଲେ? ଗୋଟେ ବି ଆଣିଥିଲେ ନା, ତେଣୁ ଏ ପ୍ଲସ୍ ବି ରହିଲା। ତେଣୁ ଏ ଫର୍ମୁଲାଟା କେମିତିକା ହେଇଯିବ? ଏଇଟାକୁ ଲିଭିଦେଲି ମୁଁ, କେମିତିଆ ହେଲା ଖାଲି କହିବା ପାଇଁ ସେଟା କହିଥିଲି। ତେଣୁ three a b into a plus b। ତେଣୁ ସେମିତିଆ କରିପାରିବ, a cube plus b cube three a b into a plus b। ମନେ ରହିଲା କଥା? Three a b into a plus b। ସେମିତିକା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସମାନ କ'ଣ ହେଇଯିବ ନା a cube minus three a square b plus three a b square minus b cube। ତ ଏଟା ବି ସେମିତିଆ କରିପାରିବ। ୟାର ବି ଆଉ ଗୋଟେ ସୂତ୍ର କରିପାରିବ କ'ଣ? ଏ କ୍ୟୁବ୍ ପ୍ଲସ୍, ସରି, ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ ନା, a cube minus b cube ନା, କହିବାଟା ଭୁଲ ହେଲା। ଏଠି ବି ସେମିତିଆ ଦେଖି କମନ୍ ଆଣିଲେ କ'ଣ ହେଇଯିବ ନା ଆମେ ଯଦି କମନ୍ ନେଇ ଆସୁଛନ୍ତି ଏଇ ଦୁଇଟାରୁ, ତାହେଲେ ଏଇଟା କ'ଣ ହେଇଯିବ? A cube plus b cube plus three a b into a minus b। ବୁଝିଲା କଥା? Three a b into a minus b। ଏ ଟିକେ ରୁହ, ମୁଁ ୟାକୁ କ'ଣ କରୁଛନ୍ତି। ତ ଏଠି ଆମେ କମନ୍ ନେଇ ଆସିଲେ, ଏଠି ବି ସେମିତି କମନ୍ ଆଣିକି ଦେଖିବା ଏଟାକୁ ଟିକେ ହେଲା, ଦେଲେ ଟିକେ ଫର୍ମୁଲାଟା କ୍ଲିୟର ହେଇଯିବ। A cube minus b cube, minus b କ୍ୟୁଟା ପାଖକୁ ଆଣିଲେ ତ minus three a square b, ଏଟାକୁ କ'ଣ କରିବା? Plus three a b square। କ'ଣ କଲେ ଆମେ ଏଟା? Plus three a b square। ତ କ'ଣ ହେଇଯିବ ନା ଏ କ୍ୟୁ ରହିଲା, ମାଇନସ୍ ବି କ୍ୟୁ ରହିଲା। ଏ ଯେଉଁ କ'ଣ କରିବା, ଏଠି ଆମେ minus three a b common ନେଇ ଆସ, କେତେ ରହିବ ନା ମାଇନସ୍ ଥ୍ରୀ ଏ ବି ନେଇ ଆସିଲେ, ତାହେଲେ ଏଠି କେତେ ରହିଲା? ଏ ରହିଲା। ଏଠି ପ୍ଲସ୍ରୁ ଦେଖ ମାଇନସ୍ ନେଇ ଆସିଛନ୍ତି, ତାହେଲେ କେତେ ରହିବ? ମାଇନସ୍ ଥ୍ରୀ ଏ ବି ସ୍କୋୟାରରୁ କ'ଣ କଲେ? ବି ନେଇ ଆସିଛେ, ତେଣୁ ବି ରହିଲା, ଏ ମାଇନସ୍ ବି। ତେଣୁ ଏଠି କେମିତି ହେଇଯିବ ଫର୍ମୁଲାଟା ନା a cube minus b cube minus three a b a minus b। ବୁଝି ହେଉଛି କ୍ଲିଅର? ତେଣୁ ଆରାମସେ କରିଦେବ ଏଟାକୁ, ଏ ଫର୍ମୁଲାଟାକୁ ଲେଖିନିଅ। କ'ଣ ହେଇଯିବ ନା a cube minus b cube minus three a b into a minus b। ତ ଆଉ ଗୋଟେ ସୂତ୍ର କ'ଣ ଅଛି ନା ଏ କ୍ୟୁ ପ୍ଲସ୍ ବି କ୍ୟୁର କ'ଣ ହେଇଯିବ ନା a plus b into a square minus a b plus b square। ଆଉ ଗୋଟେ କ'ଣ ନା ଏ କ୍ୟୁ ମାଇନସ୍ ବି କ୍ୟୁର କ'ଣ ନା a minus b into a square plus a b plus b square। ତ ଏ ଫର୍ମୁଲା ବି ମଧ୍ୟ ଆମର କ'ଣ ଆସିବ? ଟ୍ରିଗୋନୋମେଟ୍ରି କାମରେ ଲାଗିବ। ଏଇ କେତେଟା ଫର୍ମୁଲା କ'ଣ କରିଥିବ, ମନେ ରଖିଦେଇଥିବ। ବୁଝିହେଲା? କ୍ଲିଅର? ତ କ'ଣ ଆଉ ଥରେ ଫର୍ମୁଲାଟା ରିଭାଇଜ୍ କରିଦିଅ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯିବ ନା a square plus two a b plus b square। A minus Veer whole square କ'ଣ ହେଇଯିବ ନା a square minus two a b plus b square। A plus Veer whole cube କ'ଣ ହେଇଯିବ ନା a cube plus three a square b plus three a b square plus b cube। ଆଉ ଗୋଟେ କ'ଣ ହେଇଯିବ? ଆଉ ଗୋଟେ ଫର୍ମୁଲା ହେଲା a cube plus b cube Plus 3ab into a plus b। ଏଠି ସେମିତି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ଆସିଯିବ ନା a cube minus 3a square b plus 3ab square minus b cube। ତ ତାକୁ ଯଦି ଆମେ କମନ୍ ଆଣିକି ଆଣୁଛେ, ବାହାର କରି ଆଣୁଛେ, କ'ଣ ହେଇଯିବ ନା a cube minus b cube minus 3ab into a minus b ନା? ବୁଝିହେଲା କଥା? ଏ ମଝିଟାକୁ ମୁଁ ଲିଭେଇ ଦେଉଛି। ହଁ, ତେଣୁ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ତୁମେ ଏ ଫର୍ମୁଲାଟାକୁ ବି ଟିକେ ଦେଖି ନେଇଥିବ, ଏଟାକୁ ବି ଟିକେ ଦେଖି ନେଇଥିବ, ଏଥିରେ ବି ସେ ଏଟାକୁ ବି ହାଲକା ଟିକେ ଦେଖି ନେଇଥିବ। ବୁଝିହେଲା? କ୍ଲିଅର? ହଉ, ତେଣୁ ଆମର କ'ଣ ସରିଲା? ଆମର ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା ଏକ୍ଜାମ୍ପଲ୍ ଦେଖିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆରମ୍ଭ କରିବା। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ କ'ଣ କରନ୍ତୁ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ସାଙ୍ଗସାଥି ସବୁ ଅଛନ୍ତି ତାଙ୍କୁ କ'ଣ କରନ୍ତୁ? ଚ୍ୟାନେଲକୁ ସେୟାର କରିଦିଅନ୍ତୁ। Okay, thank you. Next କ୍ଲାସ୍ରେ ଦେଖା ହେବ ଆଉ।